ସମ୍ମାନନୀୟ ସଭାପତି ମହୋଦୟା, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ ମାସ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆମ୍ଭେ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ଇତିହାସ କହିବାକୁ ଗଲେ, ବହୁ ବର୍ଷ ପୂର୍ବେ ଆମ୍ଭେ ଭାରତୀୟମାନେ ଏକତା ଅଭାବରେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। ଭାରତୀୟବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇଗଲେ। ଏହାପରେ ଲବଣ ସତ୍ୟାଗ୍ରହଣ ଆନ୍ଦୋଳନ ହେଲା। ସେଠାରେ ମହାତ୍ମା ଗାନ୍ଧୀ ନିଜେ ଅହିଂସା ନୀତି ଧାରଣା କଲେ। ସ୍ୱାଧୀନ ସଂଗ୍ରାମୀ ସୁଭାଷ ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଦୃଢ଼ ମନୋବଳ ଓ ସଂଘର୍ଷ ଭାରତୀୟ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା। ତା ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ କଲା। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ।